ଜଗନ୍ନାଥ ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ। ବ୍ରହ୍ମପୁର ସହର ଉପକଣ୍ଠ ଆଙ୍କୁଶପୁର ନିକଟ ବ୍ରାହ୍ମଣ ଶାସନ ଗ୍ରାମ କୃପାସିନ୍ଧୁପୁର ଗ୍ରାମ ମଧ୍ୟରେ ଶ୍ରୀ ଶ୍ରୀ ଗୋପୀନାଥ ମନ୍ଦିର 20 ଭରଣ ବା 4 ଏକର ପରିମିତ ଜାଗାରେ ଅବସ୍ଥିତ। ମନ୍ଦିରର ପରିସରରେ ଏକ ଦିବ୍ୟ ଭବ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ପରିକଳ୍ପନା କରି ଗ୍ରାମବାସୀଙ୍କ ପକ୍ଷରୁ ଭିତ୍ତିପ୍ରସ୍ତର ମହାସମାରୋହରେ ଆୟୋଜିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ଅନ୍ୟାନ୍ୟ ବରେଣ୍ୟ ଭଗବତ ପ୍ରେମୀଙ୍କ ସହାୟତା ଓ ସହଯୋଗରେ ଅନୁଷ୍ଠିତ ହେବାକୁ ଯାଉଛି। ମନ୍ଦିର ପରିସରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ, ନାମଯଜ୍ଞ ମଣ୍ଡପ, ସଭାଗୃହ ସହ ମନ୍ଦିର ପରିସରରେ ସବୁଜ ବନାନୀ ସୃଷ୍ଟିର ରଚନା କରି ଦିବ୍ୟ ଭବ୍ୟ ସୌନ୍ଦର୍ଯ୍ୟମୟ ପରିବେଶ ସୃଷ୍ଟି କରିବା ପ୍ରୟାସ କରାଯାଉଛି। ଗୀତା ବିଜ୍ଞ ପଣ୍ଡିତ ଶିଶିର କୁମାର ଶତପଥୀ, ବିଷ୍ଣୁପ୍ରସାଦ ତ୍ରିପାଠୀଙ୍କ ପୌରୋହିତ୍ୟରେ ନାମଯଜ୍ଞ, ଅନ୍ନଯଜ୍ଞ ସହ ହୋମଯଜ୍ଞ ଆଦି ନୀତି ନିୟମ ଅନୁସରଣ କରି ଅନୁଷ୍ଠିତ ହୋଇଥିଲା। ପଣ୍ଡିତ ସର୍ବଶ୍ରୀ ଶିଶିର କୁମାର ଶତପଥୀ, ବିଷ୍ଣୁପ୍ରସାଦ ତ୍ରିପାଠୀ, ସନ୍ତୋଷ କୁମାର ହୋତା, ସଞ୍ଜୟ ଶତପଥୀ, ସଦାନନ୍ଦ ତ୍ରିପାଠୀ, କୈଳାସ ତ୍ରିପାଠୀ, ନାରାୟଣ ତ୍ରିପାଠୀ, ବିରଜା ପ୍ରିୟଦର୍ଶିନୀ, ସାମ୍ବାଦିକ ତଥା ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ମହାସଭା ସାଂଗଠନିକ ସଭାପତି ଅନିଲ କୁମାର ଚୌଧୁରୀ, ସୁଶକ୍ତି ଜାଗରଣ ସେବା ସଂସ୍ଥାନର ବରିଷ୍ଠ ସଦସ୍ୟ ସନ୍ତୋଷ କୁମାର ମହାନ୍ତି, ରୋଟାରୀ କ୍ଲବ ବ୍ରହ୍ମପୁର ପୂର୍ବର ପୂର୍ବତନ ସଭାପତି ବି କୁଶପାତ୍ର, ଆଇନଜୀବୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ସାମ୍ବାଦିକ ରମେଶ ଚନ୍ଦ୍ର ବେହେରା, ଉମେଶ ଗୌଡ଼, ଅଶୋକ ଗୌଡ଼, ଜୁବୁଲା ପଣ୍ଡା ତଥା ଅନେକ ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ବହୁ ଭକ୍ତ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ।
ମୁଁ ଗୋଟେ 15 ହେଲା ଆସିଥିଲି ଯେ
ମୁଁ ହେଉଛି କୃପାସିନ୍ଧୁ ଗ୍ରାମବାସୀ ବିଷ୍ଣୁପ୍ରସାଦ ତ୍ରିପାଠୀ। ଆମେ ଏହା ପରିକଳ୍ପନା କରିଛୁ, ଗୋଟିଏ ବର୍ଷ ଭିତରେ ଏହି ମନ୍ଦିର ଗଠନ କମ୍ପ୍ଲିଟ୍ କରାଇବୁ। ଏହି ମନ୍ଦିର 35 ଫୁଟ ହାଇଟ୍ରେ ହେବା ପାଇଁ ଆମେ ଯୋଜନା କରିଛୁ। ତା ପାଇଁ ମଧ୍ୟ ଗୋଟେ ଆମେ ଚିତ୍ର ଆଙ୍କି ଦେଇଛୁ ଆଉ ବର୍ତ୍ତମାନ କାରିଗରକୁ ବି ଡାକିଛୁ। ଯେଉଁ କାରିଗର କି ଆମର ମଥୁରାରୁ ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଟୋଟାଲି ଏଠି ସଂକଳ୍ପବଦ୍ଧ ହୋଇ ରହିବେ, ଆମକୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିବେ। ଆମେ ପ୍ରଥମେ ଗୋଡ଼ି, ମାଟି, ଇଟା ସବୁ ଜିନିଷ ଯାହା ପ୍ରଥମେ ଆବଶ୍ୟକ ସବୁ ବର୍ତ୍ତମାନ ସନ୍ନିବେଶ ହେଇଯାଇଛି। ଆଉ ଆମେ କେବଳ ମନକୁ ଦୃଢ଼ କରିଛୁ। ଆମେ ମାନେ ଚାହୁଁଛୁ ଗୁଣ୍ଡୁଚି ମୂଷାର ସାହାଯ୍ୟ ପରି ପ୍ରତ୍ୟେକ ନିଜ ହୃଦୟ ଭିତରୁ କିଛି ନା କିଛି ଅର୍ଥ, ଧନ, ସମ୍ପତ୍ତି, ବଳ, ସହଯୋଗ ପ୍ରଦାନ କରି ଏହି କାର୍ଯ୍ୟରେ ଆଗୁଆ କରନ୍ତୁ। ଗୋଟିଏ ବିଶାଳ ଆୟୋଜନ କରିବା ସମୟରେ ବହୁ ଲୋକଙ୍କର ସହଯୋଗ ବିନା କିଛି ସାଫଲ୍ୟ ହୁଏ ନାହିଁ। ସେଇ ସାଫଲ୍ୟ ପାଇଁ ସମସ୍ତଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ସମସ୍ତଙ୍କ ସହଯୋଗ ଭିକ୍ଷା କରୁଛୁ, ସମସ୍ତଙ୍କର ଆର୍ଥିକ ବି ସାହାଯ୍ୟ କରୁଛୁ। ସମସ୍ତେ ଆସନ୍ତୁ, ଏହି କାର୍ଯ୍ୟକୁ ସହଯୋଗ କରନ୍ତୁ ଏବଂ ଆମର ସଂକଳ୍ପ ଯେଉଁ ଗୋଟେ ବର୍ଷ ଭିତରେ ଆମେ ଜଗନ୍ନାଥ ଧାମ କ୍ରିଏଟ୍ କରିବୁ, ଯେଉଁଟାକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଏଠି ବିଜୟ କରିବେ। ଏଇ ଖଣ୍ଡ ମଣ୍ଡଳରେ ଶୋଭା ବର୍ଦ୍ଧନ କରିବ। ଏଇ ଯେଉଁ ଅଞ୍ଚଳ ଅଛି 20 ଭରଣ ଜମି, ଏଇ 20 ଭରଣ ଜମିରେ ବିଭିନ୍ନ ମନ୍ଦିର, ବିଭିନ୍ନ ଅଟ୍ଟାଳିକା, ବିଭିନ୍ନ ସୃଷ୍ଟି ହେଇକରି ଲୋକବାସୀଙ୍କୁ, ବିଭିନ୍ନ ଜନମାନଙ୍କୁ ସେ ସେବାର କାର୍ଯ୍ୟ କରିବ, ଗୋଟେ ଆଲୋକପାତ କରିବ। ବହୁତ ଲୋକ ଆସିକରି ଏଇଟା ଦର୍ଶନୀୟ ସ୍ଥାନ କରିପାରିବେ। ଏଇ ଗାଁର ଯେମିତି ସୁନାମ ବଢ଼ିବ, ଏଇ ଅଞ୍ଚଳବାସୀ ଯେମିତି ଆନନ୍ଦ ଭୋଗ କରିବେ, ଏହା ମୁଁ କାମନା କରୁଛି। ଆଉ ମୋତେ ଗୋଟିଏ ଜିନିଷ, କେବଳ ସହଯୋଗ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ସମସ୍ତେ ସେଥିପାଇଁ ଆକୁଳ ଭାବରେ ଗୋଟିଏ ଗୋଟିଏ ଷ୍ଟେପ୍ ନିଅନ୍ତୁ। ଜଣେ ଜଣେ ଯଦି ଆଜି ଆମେ ସଂକଳ୍ପ କରିବା, ପ୍ରତି ରବିବାର ଦିନ ଗୋଟେ 100 ଟଙ୍କା ଯୋଗାଡ଼ କରିବା, ମାସକୁ ଆମ ପାଖରେ 500 ହେଇପାରିବ, ବର୍ଷକୁ ଆମ ପାଖରେ କିଛି ନା କିଛି ହେଭି ଧନ ହେଇପାରିବ। ସେଇ ଟଙ୍କାରେ ଆମେ ତ୍ୟାଗ କରିକିରି ଏଇ ମନ୍ଦିର ଗଠନ କରିପାରିବା। ଜଣଙ୍କ ଉଦ୍ଦେଶ୍ୟ ଆମେ ସାଫଲ୍ୟ କରିବା ପାଇଁ ବହୁ ଯୁବକଙ୍କର ଆବଶ୍ୟକ, ବହୁ ଯୁବକଙ୍କର ଏକତ୍ରିତ ଆବଶ୍ୟକ। ଆପଣମାନଙ୍କୁ ବାରମ୍ବାର ଗୋଟିଏ ଅନୁରୋଧ କରୁଛି, ଆପଣମାନେ ସହଯୋଗ କରି ଚାଲନ୍ତୁ, ଏଇ କାର୍ଯ୍ୟ ନିଶ୍ଚୟ ସାଫଲ୍ୟ ହେବ। ଜୟ ଜଗନ୍ନାଥ। ମନ ଭିତରେ ଯେଉଁ ସଂକଳ୍ପ କରିବା, ସେଇ ସଂକଳ୍ପ ପ୍ରଭୁ ନିଶ୍ଚୟ ସାକାର କରନ୍ତି। ଆମେ ଏଇଟାକୁ ସମ୍ପୂର୍ଣ୍ଣ ହେଇଯାଇଛି ବୋଲି ମୁଁ ପ୍ରତିଦିନ ଗୋଟେ ମାନେ ଯୋଜନାବଦ୍ଧ ରହୁଛି ଆଉ ମୁଁ ସ୍ୱପ୍ନ ଦେଖୁଛି ଏଇ ମନ୍ଦିର ଗଠନ। ମୋ ମନ ଭିତରେ ମାନସ ପଟରେ ଏଇ ମନ୍ଦିରର ପରିକଳ୍ପନା ପ୍ରତିଦିନ ମୋତେ ଜାଗୃତ କରୁଛି। ଏ ମନ୍ଦିର କେମିତି ସୃଷ୍ଟି ହେବ, ମନ୍ଦିର କେମିତି ପରିକଳ୍ପନା ହେବ, ତାହାକୁ ମୁଁ ପୁରା ମନ ଧ୍ୟାନ ଦେଇକରି ଚିନ୍ତନ କରିଛି। ଏ ମନ ବର୍ତ୍ତମାନ ପରିକଳ୍ପନା ହେଇଗଲା। ଯେଉଁଟା ଆମେ ହେଇଗଲେ ଭାବନା କରୁଛୁ, ତାହା ନିଶ୍ଚୟ ସାକାର ହେବ। ମୁଁ ଏହା ପ୍ରତିଶ୍ରୁତିବଦ୍ଧ। ଆଉ ଗୋଟିଏ ବର୍ଷ ଭିତରେ ଆପଣ ଦେଖିବେ, ଏଇ ମନ୍ଦିର ନିଶ୍ଚିତ ହେବ। ଏଇ ପାଇଁ ଆମେ ସମସ୍ତେ ଏକବଦ୍ଧ ରହିଛୁ।
ଶ୍ରୀ ପରମାତ୍ମନେ ନମଃ। କୃପାସିନ୍ଧୁପୁର ଗ୍ରାମର ଗ୍ରାମ ନିବାସୀ ମୁଁ ଶିଶିର କୁମାର ଶତପଥୀ। ଏହି ଗ୍ରାମରେ ବର୍ତ୍ତମାନ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ନୂତନ ଜଗନ୍ନାଥ ମନ୍ଦିର, ଅର୍ଥାତ୍ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଅଚିନ୍ତ୍ୟ ଅବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ଯେଉଁ ଶୂନ୍ୟ ପୁରୁଷ ସେ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେ ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଭଗବାନ ସ୍ୱୟଂ ସେ ସର୍ବତ୍ର ବ୍ୟାପ୍ତ। ସେ ଦେଖନ୍ତୁ ଆପଣ, ଯେଭଳି ପବନ ସମସ୍ତଙ୍କ ଦେହରେ, ଜୀବ ଜନ୍ତୁ 56 କୋଟି ଜୀବଙ୍କ ଦେହରେ ବ୍ୟାପ୍ତ ହୋଇଛନ୍ତି, ସେଭଳି ପରମାତ୍ମା ପୁରୁଷ ମଧ୍ୟ ସର୍ବତ୍ର ବିଦ୍ୟମାନ ଅଛନ୍ତି। ସେହି ପ୍ରଭୁଙ୍କର ଅଲୌକିକ କୃପାରୁ ବର୍ତ୍ତମାନ ଏଠାରେ ବହୁଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମକୁ ତ ସଦା ସର୍ବଦା ଭଗବାନ ହୃଦୟରେ ନିବାସ କରୁଥିବାର ଅନୁଭବ ହେବାର ଆବଶ୍ୟକତା ରହିଛି। ତଥାପି ବି ଆମକୁ ନିଶ୍ଚୟ ତାଙ୍କର ସାକାର ରୂପ ଅନୁଧ୍ୟାନ କରି ସାକାର ରୂପରେ ତାଙ୍କୁ ପୂଜାପାଠ କରିବାର ଆବଶ୍ୟକତା ରହିଛି। କାରଣ ଭଗବତ ଗୀତାରେ ଚଞ୍ଚଳ ଯେତେବେଳେ ଅର୍ଜୁନ ପଚାରିଲେ, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାଥି ବଳବତ୍ ଦୃଢ଼ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଭଗବାନ କହିଲେ, ହେ ଅର୍ଜୁନ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଶ୍ଚଳମ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ମୁହ୍ୟତେ। ହେ ଅର୍ଜୁନ, ଅଭ୍ୟାସ ବୈରାଗ୍ୟ ଦ୍ୱାରା କେବଳ ତୁମେ ଏହି ଚଞ୍ଚଳ ମନକୁ ଆୟତ୍ତ କରିପାରିବ। ତେଣୁକରି ଆମେ ଋଷିମୁନିମାନେ କଳିକାଳ ପ୍ରବେଶରେ ସେମାନେ ଅନୁଭବ କଲେ, ସତ୍ୟଯୁଗର ପରି ମାନବମାନେ ତପସ୍ୟା କରିବେ ନାହିଁ। କଳିଯୁଗରେ ସେମାନେ କେବଳ ସାଂସାରିକ ଗୃହକର୍ମରେ, ସେମାନେ ସାଂସାରିକ ଗୃହକର୍ମ ଲିପ୍ତ ହୋଇ ଧର୍ମ ଏକପାଦ ରହିବ। ତେଣୁ ଋଷିମୁନିମାନେ ଭଗବାନଙ୍କର ସାକାର ଲୀଳାକୁ ପ୍ରକଟ କରି ଏହି ମନ୍ଦିରମାନ ନିର୍ମାଣ କରିବାର ଆଗ୍ରହ ପ୍ରକାଶ କରି କରେଇଥିଲେ। ତେଣୁକରି ବର୍ତ୍ତମାନ ତାର ଆବଶ୍ୟକତା ମଧ୍ୟ ରହିଛି। ଆମେ ସଦାସର୍ବଦା ସେହି ଆବଶ୍ୟକତାକୁ ଅନୁଭବ କରୁଛୁ। ତେଣୁ ଅନେକ ଦିନର ଯେଉଁ ସ୍ୱପ୍ନ ଥିଲା ମନ ଭିତରେ, ଏଠାରେ ଗୋଟେ ବ୍ରାହ୍ମଣ ଶାସନ, ଏଇ ବ୍ରାହ୍ମଣ ଶାସନରେ ଏକ ଜଗନ୍ନାଥ ମନ୍ଦିର ହେଉ, ସେଇ ମନ୍ଦିରକୁ ଆମେ ସମସ୍ତେ ଆସି ଭଗବାନଙ୍କର ଅଲୌକିକ କୃପା ପ୍ରାପ୍ତ ହେବୁ, ପ୍ରାର୍ଥନା କରିବୁ ଭଗବାନଙ୍କୁ, ତାହା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ମୋର ଅତ୍ୟନ୍ତ ପ୍ରିୟ ଗ୍ରାମବାସୀ ବୃନ୍ଦ, ମୋର ଭକ୍ତ, ମୋର ଶିଷ୍ୟ, ମୋର ସ୍ୱଜନ, ସମସ୍ତ ଜନତାଙ୍କ ଅନନ୍ତ କୃପାରୁ, ସମସ୍ତଙ୍କର ସହଯୋଗରୁ ଆଜି ଏଇ ଆଶା ପୂରଣ ହେବାକୁ ଯାଉଛି। ଏଠାରେ ଭଗବାନ ଜଗନ୍ନାଥଙ୍କର ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ ଶିଳାନ୍ୟାସ ବର୍ତ୍ତମାନ ହୋଇସାରିଛି, ପୂର୍ଣ୍ଣାହୁତି ହେବାକୁ ଯାଉଛି। ସେପଟେ ଅନ୍ନଯଜ୍ଞ ଚାଲିଛି, ଏପଟେ ନାମଯଜ୍ଞ ଚାଲିଛି। ସମସ୍ତ ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସରେ ଏହି ମନ୍ଦିରର ଶିଳାନ୍ୟାସ ବର୍ତ୍ତମାନ ହୋଇଯାଇଛି। ବର୍ତ୍ତମାନ ଭଗବାନ ସ୍ୱୟଂ ବିରାଜମାନ ହେବା ପାଇଁ ସେ କେତେ ଦିନ ମଧ୍ୟରେ କୃପା କରିବେ, ତାଙ୍କର ଅନନ୍ତ କୃପା ପାଇଁ ଆମେ ବର୍ତ୍ତମାନ ଆଶା ହେଇ ରହିଛୁ। ସେ ତ ନିଜେ ହିଁ ଅନନ୍ତ ମହାରଣା ରୂପରେ ଆସି ସେ ନିଜର ଦାରୁ ବିଗ୍ରହକୁ ସ୍ୱୟଂ ନାହିଁ। ତେଣୁ ସେହି ପ୍ରଭୁଙ୍କର ଚରଣରେ ଅନନ୍ତ କୋଟି ପ୍ରାର୍ଥନା, ଅନନ୍ତ କୋଟି ତାଙ୍କ ଚରଣରେ ଆମର ପ୍ରଣିପାତ ପୂର୍ବକ ସେଇ ପ୍ରଭୁଙ୍କର ମୁଁ କୃପା ଆଶା କରୁଛି। ସେଇ କରୁଣା ସାଗରଙ୍କର କରୁଣା ବିନ୍ଦୁରୁ କରୁଣାଏ ମାତ୍ର ଆଶା କରୁଛି କୃପା ଜଳକୁ। ଏତିକି କହି ମୁଁ ମୋର ମନ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ଏଇଟା ବି କୁଶପାତ୍ର, ମୁଁ ବ୍ରହ୍ମପୁର ସ୍ଥିତ ମୋ ଘର। ମୁଁ ଆଜି ଏ ଯେ ଗୋଟେ ଆସିଛି, ଆଜି ଆମର ମୋର ଭାଗ୍ୟରେ ଲେଖା ହେଇଛି, ଯେଉଁଟାକି ମୋର ଭକ୍ତ, ମୁଁ ଗୋଟେ ତାଙ୍କର ଆଜି ପଣ୍ଡିତ ଶିଶିର କୁମାର ଶତପଥୀଙ୍କର ଦ୍ୱାରା ଆଜି ଯେଉଁ ଆୟୋଜିତ ପ୍ରୋଗ୍ରାମ, ଜଗନ୍ନାଥ ମନ୍ଦିର ଗୋଟେ ଏଇଠି ଗୋଟେ ପ୍ରତି ନିର୍ମାଣ କରିବାକୁ ଯାଉଛନ୍ତି, ସେଥିପାଇଁ ମୁଁ ବହୁତ ଉଲ୍ଲାସମାନ ହେଇ ଶିଶିର କୁମାର ଶତପଥୀଙ୍କର ଯେଉଁ ଚିନ୍ତାଧାରା ଅଛି, ତାଙ୍କ ଯେଉଁ ପ୍ରକାର ସମସ୍ତଙ୍କୁ ନେଇକରି କରୁଛନ୍ତି, ଆମେମାନେ ତାଙ୍କର ଭକ୍ତ ଅଛୁ। ଆଉ ତାଙ୍କର ଯେଉଁ ଆଶା ଅଛି, ମୁଁ ସୁଦୃଢ଼ ସହିତ କହିବି, ସେ ନିଶ୍ଚିତ ଭାବେ ପୁରା କରିପାରିବେ। ଆଉ ତାଙ୍କର ସେତିକି ସମସ୍ତଙ୍କର ଭଲ ସମ୍ପର୍କ ଅଛି, ଲୋକ ସମ୍ପର୍କ ଭଲ। ଆଉ ମୁଁ ଗୋଟେ ବ୍ରହ୍ମପୁର ବାସିନ୍ଦା, ମୁଁ ସୋସିଆଲ ସେବକ, ମୁଁ ରୋଟରୀ କ୍ଲବର ଗୋଟେ ପାଷ୍ଟ ପ୍ରେସିଡେଣ୍ଟ ରୋଟରୀ କ୍ଲବର। ଆଉ ମୁଁ ମଧ୍ୟ ଆଜ୍ଞାଙ୍କୁ ସହଯୋଗ କରିବି ବୋଲି ମୁଁ କିଛି ଇଏ କରିଛି, ଆଶ୍ୱାସନା ଦେଇଛି। ଆଉ ସମସ୍ତଙ୍କୁ ନେଇକରି ଏ ମନ୍ଦିରଟା କେମିତି ଆମେ ତୋଳିବା, ସେଇ ଜିନିଷଟା ମୋର ପ୍ରାର୍ଥନା ରହିଲା। ଆଉ ମୁଁ ପଣ୍ଡିତ ଶିଶିର କୁମାର ଶତପଥୀଙ୍କୁ ମୁଁ ଏତେ ମୁଁ ପ୍ରତ୍ୟାଗ କରୁଛି ଯେ ମୋର ନିଜର ହୃଦୟରୁ ଯେ ସେ ଏତେ ବଡ଼ ଯୋଜନା କେମିତି ଏ ବୟସରେ ସେ ଇଏରେ ସେ କରିକିରି କେମିତି ଏଇଟା ପୂର୍ଣ୍ଣ କରିପାରିବେ, ସେଇଟା ଆମମାନଙ୍କୁ ମଧ୍ୟ ନେଇକରି ସେ କରିବା ପାଇଁ ଇଚ୍ଛା କରିଛନ୍ତି। ସେଥିପାଇଁ ଆମେ ଚେଷ୍ଟା କରିବୁ ତାଙ୍କୁ ସାହାଯ୍ୟ କରିବୁ କେମିତି।